ଅନେକ ପ୍ରକାର ଆଚାର ଖାଇଛନ୍ତି, କିନ୍ତୁ ଏଇ ଆଚାରଟା ଖାଇ ଦେଖନ୍ତୁ, ଆର ସ୍ୱାଦଟା ପୁରା ଅଲଗା। ଏତେଟା ବେଶୀ ଭଲ ଲାଗେ ଯେ ବେଶୀ କରି ବନେଇକି ନ ରଖିଲେ ସଙ୍ଗେ ସଙ୍ଗେ ଶେଷ ହେଇଯିବ। ଏଇ କଞ୍ଚା ଆମ୍ବ ଟାଇମ୍ରେ ଅନେକ ଲୋକ ଅନେକ ପ୍ରକାର ଆଚାର ଘରେ ଘରେ ବନେଇକି ରଖନ୍ତି। ତ ଏଇ ଆଚାରଟା ଥରେ ବନେଇକି ରଖନ୍ତୁ, ଆଉ କୌଣସି ଆଚାର ଖାଇବାକୁ ମନ ହିଁ ହେବ ନା, ଏତେ ସୁନ୍ଦର ଲାଗିବ। ତାହେଲେ ଚାଲନ୍ତୁ, ସହଜରେ ଆମେ ଏଇ ଆଚାରଟା କେମିତି ବନେଇବା ଦେଖିନେବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଗୋଟେ ବଡ଼ କାଙ୍ଗୁଲାରେ ପାଣି କିଛି ପୂରେଇ ଦେଉଛି। ପୂରେଇକିରି ମୁଁ ଏଠି 400 ଗ୍ରାମ ଆମ୍ବ ଭଲ ଭାବରେ ଧୋଇ ନେବି। ଘରେ ଯେଉଁ ବି ଆମ୍ବ ଥିଲା, ମୁଁ ସେଗୁଡ଼ା ନେଇ ନେଇଛି। ଆଉ ଏଇ ଆମ୍ବ ଗୁଡ଼ା ଏବେ ବେଶୀ ଟାଣ ହେଇନି। ମୁଁ ଏବେ ଧୋଇକିରି ଭଲ ଭାବରେ ତା ଚୋପା ଛଡ଼େଇ ଦେବି। ଏଗୁଡ଼ା କୋଇଲି ହେଇଛି, ଟାକୁଆ ଏପର୍ଯ୍ୟନ୍ତ ହେଇନି। ଟାକୁଆ ହେଲେ ଆମେ ଏଇଟାକୁ ଭଲକିନା କାଟି ପାରିବାନି। ଆଉ ବଜାରରେ ଏତେ ଶସ୍ତାରେ ଏବେ କଞ୍ଚା ଆମ୍ବ ମିଳୁଛି ଯେ ଏବେ ଯଦି ଆମେ ଅନେକ ଗୁଡ଼ିଏ ଆଚାର ବନେଇକି ରଖିଦେବା, ତାହେଲେ ବର୍ଷ ସାରା ଆମକୁ ଆଉ ଆଚାର କିଣିବାକୁ ପଡ଼ିବନି। ଆଉ ବେଶୀ ବି ଖର୍ଚ୍ଚ ନୁହଁ, କମ୍ ପରିଶ୍ରମରେ, ଖରା ଦେବାକୁ ପଡ଼ିବନି, ବହୁତ ହି ସହଜରେ ଆମେ ଏ ଆଚାର ଗୁଡ଼ା ବନେଇକି ରଖିପାରିବା। ଆମ୍ବଟାକୁ ଏଇଠି ଭଲ ଭାବରେ ମୁଁ ଚୋପାଟା ଛଡ଼େଇଦେଲି। ଆପଣ ଚାହିଁଲେ ଅନେକ ଗୁଡ଼ିଏ ଆମ୍ବ ଏକାଥର ନେଇକରି ଅନେକ ଗୁଡ଼ିଏ ଆଚାର ବନେଇକି ରଖିପାରନ୍ତି, କାରଣ ଏ ବର୍ଷ ସାରା ସେମିତି ରହିବ, କିଛି ଖରାପ ହେବନି। ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ଏଇଠି ଚୋପାଟା ଛଡ଼େଇକିରି ଏମିତି ମଝିରୁ ଆମେ ଏଇଟାକୁ କାଟିଦେବା। ଏଇଠି କୋଇଲି ଅଛି, ଟାକୁଆଟା ବେଶୀ ଟାଣ ହେଇନାହିଁ, ସେଥିପାଇଁ ମୁଁ କାଟି ପାରୁଛି। ପ୍ରଥମେ କୋଇଲି ଗୁଡ଼ା ବାହାର କରିଦେବା। ବାହାର କରିସାରିକି ଏଇଟାକୁ ଆମେ ଟିକେ ଲୁଣ ପାଣିରେ ପକାଇଦେବା। ଲୁଣ ପାଣିରେ ପକାଇବା ପୂର୍ବରୁ ଦେଖନ୍ତୁ, ଆମେ ଏଇ ଆମ୍ବ ଗୁଡ଼ାକୁ ଏମିତି ଟିକେ ଟିକେ କାଟିଦେବା। ଏମିତି କାଟିଦେଲେ ଆ ଭିତରକୁ ମସଲା ଗୁଡ଼ା ପଶିଯିବ ଆଉ ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ, ଖାଇବାକୁ ବି ବଢ଼ିଆ ଲାଗିବ। ବେଶୀ ଭିତରକୁ କାଟିବେନି, ନହେଲେ ଏଇଟା ଦୁଇ ଖଣ୍ଡ ହେଇଯିବ। ଟିକେ ଟିକେ ଖାଲି ଉପରେ ଦାଗ ଦେଇଦେବେ, ଯାହାଫଳରେ କି ମସଲାଟା ତା ଭିତରେ ପଶିଯିବ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଭଲ ଭାବରେ ଦେଖାଯାଉଛି କି ନାହିଁ ମୁଁ ଜାଣେନା। ତାପରେ ଏଇରକମ ସବୁ ଆମ୍ବଗୁଡ଼ା କାଟି ସାରିକି ଆମେ ଲୁଣ ପାଣିରେ ପକାଇଦେବା। ଲୁଣ ପାଣିରେ ଯଦି ଆମେ ପକାଇଦେବା, ଏଗୁଡ଼ା ପୁରା ଫ୍ରେଶ୍ ରହିବ ଆଉ ଆ ଭିତରେ ଯେଉଁ କଷଟା ଥିବ, ସେଇଟା ଲୁଣ ପାଣି ସହିତ ପଳେଇବ, ତେଣୁ ଆମ୍ବଟା ଏତେ କଳା ପଡ଼ିବ ନା। ଆମେ ସବୁ ଆମ୍ବ ଗୁଡ଼ା ଲୁଣ ପାଣିରେ 5 ମିନିଟ୍ ପାଇଁ ଭିଜେଇକି ରଖିଦେବା। ଏଇଠି ମୁଁ ଆମ୍ବଟା କେମିତି କାଟିଛି, ଡିଜାଇନଟା ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଏମିତି କାଟିଦେବା, ମସଲା ଗୁଡ଼ା ତା ଭିତରେ ପଶିଯିବ, ଖାଇବାକୁ ହେବି ସୁନ୍ଦର ଲାଗିବ। ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିପିକି ରଖନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଠି ମୁଁ ସବୁ ଆମ୍ବ ଗୁଡ଼ା 5 ମିନିଟ୍ ପରେ ଲୁଣ ପାଣିରୁ ଛାଣିଦେଲି। ଛାଣିଦେଇ ଗୋଟେ ଥାଳିରେ ନେଇ ନେବା। ଲୁଣ ପାଣିରେ ଜରୁର ପକାଇବେ, ନହେଲେ ଆମ୍ବ ଗୁଡ଼ା କଳା ପଡ଼ିଯିବ। ଏବେ ଦେଖନ୍ତୁ, ଏଇ ଆମ୍ବ ଗୁଡ଼ା ପୁରା ଫ୍ରେଶ୍ ଆଉ କିଛି ବି ଖରାପ ହେଇନି। ଆଉ ପାଣି ଦେଖିପାରୁଥିବେ, ଟିକେ ଟିକେ କଳା ହେଇଯାଇଛି। ଏଇଠି ଆମେ ଏଇ ଟାଇପ୍ର ଆମ୍ବ ଗୁଡ଼ାକୁ ରଖିକି ତା ଉପରେ ଚିନି ପକାଇଦେବା। ଏଇଠି ମୁଁ 400 ଗ୍ରାମ ଆମ୍ବ ପାଇଁ 200 ଚିନି ନେଇଛି, 150 ଗ୍ରାମ ଚିନି ନେଲେ ବି ହେବ। ଚିନି ଗୁଡ଼ାକୁ ଆମେ ସବୁଗୁଡ଼ା ଆରି ଉପରେ ଭଲକିନା ପକାଇଦେବା। ପକାଇକି ଟିକେ ସମୟ ପାଇଁ ଏଇଟାକୁ ରଖିଦେବା। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଅନ୍ୟ କାମ କରିବା। ଏଇଠି ମୁଁ ଗୋଟେ ଚାମଚ ପାଣି ପକାଇକିରି ଏଇଟାକୁ ଘୋଡ଼େଇକି ରଖିଦେଉଛି। ତାପରେ ମୁଁ ଗ୍ୟାସ୍ ଅନ୍ କଲି ଆଉ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଲି। ଏଇଠି ଆମେ ଆଚାର ପାଇଁ ଭଜା ମସଲା ବନେଇବା। ଏଇଠି ମୁଁ 3ରୁ 4 ଲଙ୍କା ନେଇଛି, ଟିକେ ଧଣିଆ ନେଇଛି ଆଉ ଟିକେ ଜିରା ନେଇଛି ଆଉ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ପାନମହୁରି ନେଇଛି। ସବୁଗୁଡ଼ା ଭଲ ଭାବରେ ଭାଜିଦେବା। ଏଇ ମସଲାଟା ପାଇଁ ଆଜିର ଆଚାରଟା ବହୁତ ହି ସୁନ୍ଦର ହେବ। ଭଲ ଭାବରେ ଭାଜିକିରି ଆମେ ଏଇଟାକୁ ପେଶିଦେବା। ଏବେ ଏ ମସଲାର ବାସ୍ନାଟା ଘରେ ପୁରା ମହକିଗଲାଣି, ଭଜାଟା ପୁରା ହେଇଗଲାଣି। ମୁଁ ଶିଳ ଉପରେ ଏଇଟାକୁ ଓଜାଡ଼ି ଦେଉଛି। ଗ୍ରାଇଣ୍ଡରରେ ବାଟିଲେ ବି ହେବ, କିନ୍ତୁ ଶିଳରେ ଯଦି ଆମେ ପେଶିକି ଦେଉଁ, ତାହେଲେ ମସଲାଟା ବେଶୀ ସ୍ଵାଦିଷ୍ଟ ଲାଗିବ। ଯେପର୍ଯ୍ୟନ୍ତ ମସଲାଟା ଥଣ୍ଡା ହେଉଛି, ଚାଲ ଆମ୍ବ ଗୁଡ଼ାକୁ ଆମେ କଡ଼େଇରେ ଦେଇଦେବା। କଡ଼େଇଟା ଗରମ ହେଇଯାଇଛି, କଡ଼େଇରେ ଆମ୍ବ ଗୁଡ଼ାକୁ ଢାଳିଦେବା। ଏକ୍ସଟ୍ରା ପାଣି ଆପଣଙ୍କୁ ଦେବାକୁ ବିଲକୁଲ ପଡ଼ିବ ନା। ଏଇଠି ମୁଁ ଉପରେ ଥାଳିରେ ଯେଉଁ ପାଣି ଗୁଡ଼ା ଥିଲା, ସେଗୁଡ଼ା ପୋଛିକି ଦେଇଦେଉଛି। ଏଇ ପାଣିରେ ହିଁ ଆମ୍ବ ସିଝିଯିବ, ଆପଣଙ୍କୁ ବେଶୀ ପାଣି ଦେବାକୁ ପଡ଼ିବନି। ଆଉ ଆମ୍ବ ଗୁଡ଼ାକୁ ବେଶୀ ସିଝିଲେ ବି ହେବନି, ଅଳ୍ପ ସମୟ ଟିକେ ଖାଲି ବାମ୍ଫ ପଶିଗଲେ ତାପରେ ଆମେ ମସଲାଟା ଦେଇଦେବା। ଏଇଠି ଦେଖନ୍ତୁ, ମସଲାଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଏଇଠି ମସଲା ଗୁଡ଼ାକୁ ବାଟିଦେବି।
ଆପଣ ଚାହିଁଲେ ଏଇ ମସଲାଟା ବନେଇକିରି ଗୋଟେ ଡବାରେ ବନ୍ଦ କରିକି ରଖିପାରନ୍ତି। ଯେତେବେଳେ ଆମ୍ବ ଆଚାର କରିବାକୁ ଇଚ୍ଛା ହେବ କିମ୍ବା ଅନ୍ୟ କୌଣସି ଆଚାର କରିବାକୁ ଇଚ୍ଛା ହେବ, ତାହେଲେ ମସଲାଟା ଦେଇପାରନ୍ତି। ଖୁବ୍ ସୁନ୍ଦର ମସଲା ଆଉ ଆଚାରରେ ଖୁବ୍ ବଢ଼ିଆ ଲାଗେ। ଏଇଠି ମୁଁ ଭଲ କରି ଗୁଣ୍ଡ କରିକି ବାଟିଦେବି। ଆପଣ ଦେଖିପାରୁଥିବେ, ବେଶୀ ମସଲା ବି ମୁଁ ନେଇନି, ଏଇ ମସଲାରୁ ଆହୁରି ବଞ୍ଚିବ। କଞ୍ଚା ଆମ୍ବ ସରିଯିବା ପୂର୍ବରୁ ଏଇପରିକା ଆଚାର ଗୋଟେ ଥର ବନେଇକିରି ଖାଇବା ନିହାତି ଦରକାର। ଆଉ ଯଦି ନ ଖାଇବା ପାଇଁ ବନେଇବେ, ତାହେଲେ ବର୍ଷ ସାରା ସାଇତି ରଖିବାକୁ ଏଇ ଆଚାରଟା ବନେଇ ନେବା ଦରକାର। କିଛି ଝାମେଲା ନାହିଁ, ଖରାରେ ଦେବା ଝାମେଲା ନାହିଁ। ମେନ୍ କଥାଟା ହେଉଛି ଖରାରେ ଦେବାକୁ ପଡ଼ିବ ନା, ଆଉ ବେଶୀ ମସଲା ବି ଲାଗିବନି। ଅଳ୍ପ ଟିକେ ମସଲାରେ ବଢ଼ିଆ ଆଚାର ତିଆରି ହେଇଯିବ। ଖଟା ମିଠା ଝାଲ ହେଇକିରି ଆଚାରଟା ଏତେ ସୁନ୍ଦର ଲାଗିବ ଯେ ଯିଏ ନାହିଁ ସିଏ ଘରେ ଏଇ ଆଚାରଟାକୁ ଖାଇବାକୁ ଭଲ ପାଇବେ। ଏଠି ମୁଁ ମସଲା ଗୁଡ଼ା ତୋଳି ନେଇଗଲି। ଏଠି ଦେଖନ୍ତୁ, ଆମ୍ବ ଗୁଡ଼ା ପୁରା ସିଝିଗଲାଣି। ଏଇ ଯେଉଁ ଟିକେ ପାଣି ଦେଖାହେଉଛି, ଆମ୍ବ ଗୁଡ଼ା ସେ ପାଣିଟାକୁ ଶୋଷି ନେଲେ ଆମେ ମସଲାଟା ପକାଇଦେବା। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲି। ଏବେ ଯେତେ ଦିନ ହେଲା କଞ୍ଚା ଆମ୍ବ ଅଛି, ଆମ ଘରେ କିଛି ନା କିଛି ଆଚାର ରୋଜ ବନା ହେଉଛି। ଏଠି ଦେଖ, ମସଲା ଗୁଡ଼ା ପକାଇଦେବି। 2 ଚାମଚ ଭର୍ତ୍ତି କରିକି ମସଲା ମୁଁ ଆ ଭିତରେ ଦେଇଦେବି, ଆଉ ବେଶୀ ଦେବାକୁ ପଡ଼ିବନି। ମସଲା ଆହୁରି ବଞ୍ଚିଲାଣି। ମୁଁ ଏଇଠି ମାତ୍ର 2 ଚାମଚ ଛୋଟ ଚାମଚରେ ଦେଇଦେଲି। ଏଇଟାକୁ ଏବେ ଗୋଳେଇବା ପଡ଼ିବନି, ଟିକେ ଥଣ୍ଡା ହେଇଯାଉ, ଏଇଟାକୁ ଗୋଳେଇ ଦେବେ। ଏଇଠି ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଚାରଟା, ସଙ୍ଗେ ସଙ୍ଗେ ଖାଇଦେବାକୁ ଇଚ୍ଛା ହେଉଛି। ଆଉ ଗୋଟେ କଥା କହୁଛି, ଏଇଟା ଯଦି ଅନେକ ଗୁଡ଼ିଏ ବନେଇକି ବର୍ଷ ସାରା ରଖିବାକୁ ଚାହାନ୍ତି, ତାହେଲେ ଏଠି ଗୋଟେ ଚାମଚ ଭିନେଗାର ଦେଇଦିଅନ୍ତୁ, ନହେଲେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବେ, ତାହେଲେ ଆମ୍ବଟା ଅନେକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, କିଛି ଖରାପ ହେବନି। କିନ୍ତୁ ଆମ ଘରେ ଏଇଟା 1ରୁ 2ଟା ଦିନ ଯିବ, ପୁରା ଶେଷ କରିଦେବେ, କାରଣ ଅଳ୍ପ ଆମ୍ବରେ ତିଆରି ହେଇଛି। ଏଇଠି ଦେଖନ୍ତୁ କେତେ ରସୁଆ, ଭାଙ୍ଗିଦେଲେ ଦେଖିଲେ ହିଁ ଖାଇବାକୁ ଲୋଭ ହେଉଛି। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।